ନବୀନା, ସେ ନବୀନା ଯାହା ପାଇଁ ବଡ଼ ତା ପାଇଁ ବଡ଼। ଡାକୁ ନବୀନା, ମୁଁ କହିମି, ପଚାରିବି କ'ଣ ମୋର କରିଛୁ, କ'ଣ ମତେ ଦେଇଛୁ, କୋଉ ଭଳି ସ୍ଥଳୀରେ ମତେ ରଖିଛୁ। ବେକାର ସଭା, ଇଏ ଲୋକ ଫୁଲେଣେ ମାଇପଙ୍କୁ ଦେଖିବେ ବୋଲି ଡାକିଛି।
ଆଜ୍ଞା, କିଛି ନୁହେଁ, ଆଗକୁ କେଉଁଭଳି କଥା ବାକି ରହିଛି, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେଉଁଭଳି ଭାଷା କହିଛନ୍ତି ଏ ମାଉସୀ ଜଣକ, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତା ପୂର୍ବରୁ ପ୍ରଥମେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜ୍ଞା, ଏ ମାଉସୀଙ୍କର ରାଗିବାର କାରଣ ହେଉଛି 2024 ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡ଼ି ମିଟିଂ ପରେ ମିଟିଂ ସେତିକି କରିଚାଲିଛି। ଏହି ଦୃଶ୍ୟ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଏକ ଦୃଶ୍ୟ, ଯେଉଁ ସଭାକୁ ଅନେକ ମା ମାଉସୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଉ ସଭାରେ ଉପସ୍ଥିତ ଥିଲେ ଓଡ଼ିଶା ମୁଖିଆ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଆଉ ସଭାରେ ଏମିତି କିଛି ଘଟଣା ଘଟିଥିଲା ଯେଉଁଥିପାଇଁ ଏ ମାଉସୀ ଜଣକ ରାଗି ଯାଇଥିଲେ। ଶୁଣିବା ପାଇଁ ମିଳୁଛି କି ଏ ମାଉସୀ ଜଣକ ହେଉଛନ୍ତି ବିଜେଡ଼ିର ଜଣେ କର୍ମୀ। ଅନେକ ଥର ବିଜେଡ଼ିକୁ ଜିତାଇବାରେ ମାଉସୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମାଉସୀ ଲୋକମାନଙ୍କୁ କହି ବିଜେଡ଼ି ପାଇଁ ଅନେକ ଭୋଟ କରାଇଛନ୍ତି। ହେଲେ ଆଜି ଏହି ସଭାରେ ମାଉସୀଙ୍କୁ ଯେଉଁଭଳି ଦୁର୍ବ୍ୟବହାର କରାଯାଇଛି, ମାଉସୀ ପୁରା ରାଗି ଯାଇଛନ୍ତି। ମାଉସୀଙ୍କୁ ଖାଇବା ପିଇବା ତ ଦୂରର କଥା, ଚେୟାର ଟିକେ ବି ଦେଇନଥିଲେ ମାଉସୀଙ୍କୁ ବସିବା ପାଇଁ, ଯେଉଁ କାରଣ ପାଇଁ ମାଉସୀ ଜଣକ ପୁରା ରାଗି ଯାଇଥିଲେ। ଟିକେ ଶୁଣି ନିଅନ୍ତୁ ଏ ମାଉସୀ ଜଣକ କ'ଣ କହୁଛନ୍ତି।
ତ ଭୋଟ ଦେମି, 10 ଖଣ୍ଡ 20 ଖଣ୍ଡ ଲିଡ୍ କରିକି ଦେମି। କ'ଣ ପାଇଁ ଲିଡ୍ କରିଦେମି? 5 ଟଙ୍କାର ମୂଲ୍ୟ ନାହିଁ, ମଣିଷଙ୍କର ଇଜ୍ଜତ ଖଣ୍ଡ ମୂଲ୍ୟ। ଆମେ ଆଙ୍କୁ ଭୋଟ ଦେଇ କ'ଣ ଲାଭ ପାଉଛୁ ବାପ? କିଛି ଲାଭ ପାଉନାହୁଁ। ଆମର ଘର ଦୁଆର ଖଣ୍ଡେ ନାହିଁ, ଯାହା ଦେଖିବ ଆପଣମାନେ।
ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଏବେ ଏହି ଘଟଣା ପରେ ଆପଣଙ୍କ ରାୟ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳର ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।